କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଗୋଟେ ସୁନ୍ଦର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଆଜି ଆମେ ଏହି କବିତାର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କୁହାଯାଇଛି? ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କୁହାଯାଇଛି? ଏହି ପ୍ରଶ୍ନଟି ଆମର ଲଗାତାର 2021 ଆଉ 22 ମସିହାର ବୋର୍ଡ଼ ଏକ୍ଜାମରେ ଆସିସାରିଛି। ଅପସନ୍ ଏ ଦେଖ ଚିଲିକାକୁ, ଅପସନ୍ ବି ଦିଗଙ୍ଗନାକୁ, ଅପସନ୍ ସି ଭାଲେରୀକୁ ନା ଅପସନ୍ ଡି ବନଭୂମିକୁ। କାହାକୁ କୁହାଯାଇଛି ଜ୍ୟୋତ୍ସ୍ନା ଦୁକୂଳ ବାସିନୀ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଗଙ୍ଗନାଙ୍କୁ କୁହାଯାଇଛି ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି। ବୁଝିହେଲା? ଚାଲ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ମାନେ ରାତି, ରାତି ଆଗମନରେ କିଏ ନିଶ୍ଚଳ ହୋଇଛି? ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଏ ଅବନୀ, ଅପସନ୍ ବି ବନଭୂମି, ଅପସନ୍ ସି ଚିଲିକା ନା ଅପସନ୍ ଡି ଦ୍ୱୀପଶୈଳ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବନୀ। ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଇଛି? ଅବନୀ। ଅବନୀ ନିଶ୍ଚଳ ହୋଇଯାଇଛି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଏ ଲକ୍ଷ୍ମୀ, ଅପସନ୍ ବି ସାଧୁ ସନ୍ନ୍ୟାସୀ, ଅପସନ୍ ସି ଶାନ୍ତି ନା ଅପସନ୍ ଡି ଧର୍ମ। କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନକୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି ଏଠାରେ କହିଛନ୍ତି? ଅପସନ୍ ଏ ସୂର୍ଯ୍ୟଙ୍କର, ଅପସନ୍ ବି ନୌକାର, ଅପସନ୍ ସି ନାବିକର ନା ଅପସନ୍ ଡି ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ବୁଝିହେଲା? ହ୍ରଦର ମଧ୍ୟଭାଗରେ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି, ଏକଥା କବି ଆମକୁ କହିଛନ୍ତି। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନକୁ। ସମସ୍ତେ ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାରର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଅପସନ୍ ଏ ଭାଲେରୀ ପର୍ବତର, ଅପସନ୍ ବି ଦ୍ୱୀପଶୈଳର, ଅପସନ୍ ସି ବନଭୂମିର ନା ଅପସନ୍ ଡି ମୀନଜୀବୀମାନଙ୍କର ନାବର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୀନଜୀବୀମାନଙ୍କର ନାବର। ବୁଝିହେଲା? ନାବ ମାନେ ହେଉଛି ନୌକା ବା ନା। ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର, ମୀନଜୀବୀମାନଙ୍କର ନାବର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏହି ପ୍ରଶ୍ନଟି ଆମର 2021 ମସିହାର ବୋର୍ଡ଼ ଏକ୍ଜାମରେ ଆସିସାରିଛି। ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଏ ବନଭୂମିକୁ, ଅପସନ୍ ବି ଜ୍ୟୋତ୍ସ୍ନାକୁ, ଅପସନ୍ ସି ଗୀତତାନକୁ ନା ଅପସନ୍ ଡି ଚିଲିକାର ନୀଳ ଜଳକୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୀତତାନକୁ। କବି ଗୀତତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନକୁ। ତ ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 7କୁ ଏଠାରେ। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅପସନ୍ ଏ ଗମ୍ଭୀର ରୂପ, ଅପସନ୍ ବି ନିଶ୍ଚଳ ରୂପ, ଅପସନ୍ ସି କୋଳାହଳପୂର୍ଣ୍ଣ ଏବଂ ଅପସନ୍ ଡି ନିସ୍ତବ୍ଧ ରୂପ। କ'ଣ ହେବ ସଠିକ୍ ଉତ୍ତର? ସମସ୍ତେ ଜାଣିସାରିବଣି, ପୂର୍ବରୁ ମଧ୍ୟ ଆମେ ୟା ବିଷୟରେ ଆଲୋଚନା କରିସାରିଛୁ। ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର, ନିଶ୍ଚଳ ରୂପ ଧାରଣ କରିଛି। ନିଶା ମାନେ ରାତି ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନକୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? ଅପସନ୍ ଏ କବିଚନ୍ଦ୍ର, ଅପସନ୍ ବି କବି ସମ୍ରାଟ, ଅପସନ୍ ସି କବି ସୂର୍ଯ୍ୟ ନା ଅପସନ୍ ଡି କବିବର। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି କବି ସୂର୍ଯ୍ୟ ବଳଦେବ ରଥ। କାହାର? କବି ସୂର୍ଯ୍ୟ ବଳଦେବ ରଥ। ଗଲାଣି ତ ଗଲା କଥାରେ ସଙ୍ଗାତ, ମନେ ଅଛି ନା ନାହିଁ? ତ ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ। ଆଉ ସେ ସଙ୍ଗୀତର ପଦେ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? Option A Indumati, option B Padmamali, ଅପସନ୍ ସି ତପସ୍ୱିନୀ ନା ଅପସନ୍ ଡି ଅର୍ଘ୍ୟଥାଳି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମମାଳୀ। ପଦ୍ମମାଳୀ କାହାର ରଚନା? କବିବର ରାଧାନାଥ ରାୟଙ୍କର। ବୁଝିହେଲା? କିନ୍ତୁ ବାକି ତୁମେ ଦେଖିନିଅ, ଇନ୍ଦୁମତୀ, ତପସ୍ୱିନୀ ଆଉ ଅର୍ଘ୍ୟଥାଳି, ଏଇ ତିନୋଟି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପଶ୍ଚିମ ନା ଅପସନ୍ ଡି ଉତ୍ତର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ପ୍ରାଚୀ ଦିଗ ମାନେ କ'ଣ? ପୂର୍ବ ଦିଗ। ବୁଝିହେଲା ନା? କବିତାରେ ଲେଖା ହେଇଛି ପ୍ରାଚୀ, ପ୍ରାଚୀ ମାନେ ପୂର୍ବ ଦିଗ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନକୁ। ଆସ, କ୍ୱେଶ୍ଚନ୍ ନମ୍ବର 11କୁ ଯିବା ବର୍ତ୍ତମାନ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଇଏ ତ ବହୁତ ଇଜି ପ୍ରଶ୍ନ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଅପସନ୍ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର, ରାଧାନାଥ ରାୟ। କବିବର ରାଧାନାଥ ରାୟ ହେଉଛନ୍ତି ଚିଲିକାରେ ସାୟନ୍ତନ ଦୃଶ୍ୟର କବି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ରାଧାନାଥ ରାୟ କେଉଁ କବି ରୂପରେ ପରିଚିତ? ରାଧାନାଥ ରାୟ କେଉଁ କବି ରୂପରେ ପରିଚିତ? ଅପସନ୍ ଏ କବିବର, ଅପସନ୍ ବି କବି ମଞ୍ଜୁଳ, ଅପସନ୍ ସି ପଲ୍ଲୀ କବି ନା ଅପସନ୍ ଡି କବି ସୂର୍ଯ୍ୟ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କବିବର, କବିବର ରାଧାନାଥ ରାୟ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନକୁ। କେଉଁଟି କବିଙ୍କର ଗୋଟିଏ ଅନୁଦିତ କୃତି? କେଉଁଟି କବିଙ୍କର ଗୋଟିଏ ଅନୁଦିତ କୃତି? ଏଠାରେ କବି କହିବାର ଅର୍ଥ ହେଉଛି କବିବର ରାଧାନାଥ ରାୟ। ଅପସନ୍ ଏ ତୁଳସୀ ସ୍ତବକ, ଅପସନ୍ ବି ଚିଲିକା, ଅପସନ୍ ସି ଚନ୍ଦ୍ରଭାଗା ନା ଅପସନ୍ ଡି କେଦାର ଗୌରୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ସ୍ତବକ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରୁଥିଲେ? ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରିଥିଲେ? Option A manager, option B Dewan, option C inspector ନା ଅପସନ୍ ଡି ଡେପ୍ୟୁଟି କଲେକ୍ଟର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ସପେକ୍ଟର। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନକୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ କବିଙ୍କର ଜନ୍ମିତ ଗ୍ରାମର ନାମ କ'ଣ? କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? କବି କହିବାର ଅର୍ଥ ହେଉଛି ଏଠାରେ କବିବର ରାଧାନାଥ ରାୟଙ୍କର ଜନ୍ମିତ ଗ୍ରାମର ନାମ କ'ଣ? Option A Sarangpur, option B Kedarpur, option C Mallikaspur ନା ଅପସନ୍ ଡି ମଙ୍ଗଳପୁର। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି କେଦାରପୁର, ଯାହାକି ଆମର ବାଲେଶ୍ୱରର ସୋର ପାଖରେ ଅଛି। ବୁଝିହେଲା? ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ ହେଲା ଡେସ୍। କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ କ'ଣ? ଅପସନ୍ ଏ ସର୍ବେଷାଂ ନୋ ଜନନୀ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ଧନଧାନ୍ୟ ପୁଷ୍ପଭରା, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ବେଷାଂ ନୋ ଜନନୀ। ବୁଝିହେଲା? ତ କବିବର ରାଧାନାଥ ରାୟଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ ହେଉଛି ସର୍ବେଷାଂ ନୋ ଜନନୀ। ଅପସନ୍ ଏ ହେଉଛି ଏଠାରେ ସଠିକ୍ ଉତ୍ତର। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 17କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ କବିଙ୍କର ଗୋଟିଏ ଗୌରବାବହ କୃତିର ନାମ କ'ଣ? କବିଙ୍କର ଗୋଟିଏ ଗୌରବାବହ କୃତିର ନାମ କ'ଣ? Option A Sharmistha, option B Pranay Ballari, option C Mahajatra ନା ଅପସନ୍ ଡି ଇନ୍ଦୁମତୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଯାତ୍ରା। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ଉକ୍ତ କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ଆନିତ? ଉକ୍ତ କବିତା କହିବାର ଅର୍ଥ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ ନାମକ କବିତା। ଏହି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆନିତ ହେଇଛି? ପାର୍ବତୀରୁ, ଚିଲିକାରୁ, ତୁଳସୀ ସ୍ତବକରୁ ନା ମେଘଦୂତରୁ? ଇଏ ତ ବହୁତ ଇଜି ପ୍ରଶ୍ନ। ଚିଲିକାର ସାୟନ୍ତନ ଦୃଶ୍ୟ ଆସିଛି ଚିଲିକା ଖଣ୍ଡକାବ୍ୟରୁ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର, ଚିଲିକା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି ଏଠାରେ ଯେ କବିତାରେ ଚିଲିକାର କେଉଁ ଦୃଶ୍ୟ ବର୍ଣ୍ଣନା କରାଯାଇଛି? କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳୀନ ଦୃଶ୍ୟ, ରାତ୍ରିକାଳୀନ ଦୃଶ୍ୟ, ପ୍ରାତଃକାଳୀନ ଦୃଶ୍ୟ ନା ଅପରାହ୍ନକାଳୀନ ଦୃଶ୍ୟ?
ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟ ମାନେ ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ। ବୁଝିହେଲା? ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ସନ୍ଧ୍ୟାକାଳୀନ ଦୃଶ୍ୟ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନକୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହଲ୍ଲାସେ ଟେକି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ତ ଦେଖ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହଲ୍ଲସେ ଟେକି, ଇଏ ହେଉଛି ଗୋଟେ ପଦ। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ବାଟୋଇମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ପଲ୍ଲୀବାସୀମାନଙ୍କୁ ନା ମତ୍ସ୍ୟଜୀବୀମାନଙ୍କୁ? ତ ଏଠାରେ ସଠିକ୍ ଉତ୍ତର ହେଉଛି, ତୁମେ ଜାଣିସାରିଛ ସଠିକ୍ ଉତ୍ତର କ'ଣ ହେବ, ମତ୍ସ୍ୟଜୀବୀ। ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ଅପସନ୍ ଏ ଅନ୍ନ ଚିନ୍ତା, ଅପସନ୍ ବି ଅର୍ଥ ଚିନ୍ତା, ଅପସନ୍ ସି ଗୃହ ଚିନ୍ତା ନା ଅପସନ୍ ଡି ମତ୍ସ୍ୟ ବିକ୍ରି ଚିନ୍ତା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୃହ ଚିନ୍ତା ଥିଲା। ବୁଝିହେଲା? ମୀନଜୀବୀମାନଙ୍କର ମନରେ କେଉଁ ଭାବନା ଥିଲା? ଗୃହ ଚିନ୍ତା ଥିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 22କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଛନ୍ତି? ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଛନ୍ତି? ଅପସନ୍ ଏ ପଟିକା, ଅପସନ୍ ବି ପରଦା, ଅପସନ୍ ସି ପଟିଆ ନା ଅପସନ୍ ଡି ପଟୁଆ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଟିକା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ଅପସନ୍ ଏ ଜାହାଜମାନ, ଅପସନ୍ ବି ସୂର୍ଯ୍ୟାସ୍ତ, ଅପସନ୍ ସି ନୌକାମାନ ନା ଅପସନ୍ ଡି ପଟିକାମାନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୌକାମାନ ଦେଖାଯାଉଥିଲା ପୂର୍ବ ଦିଗରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ ଅଛି ଯେ ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ଅପସନ୍ ଏ କାଳିଜାଇ ପର୍ବତ, ଅପସନ୍ ବି ମାଲୁଦ, ଅପସନ୍ ସି ଚଢ଼େଇ ହଗା ନା ଅପସନ୍ ଡି ଭାଲେରୀ ପର୍ବତ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଲେରୀ ପର୍ବତରେ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 25କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ଅପସନ୍ ଏ ଛାୟାଚିତ୍ର, ଅପସନ୍ ବି ମାନଚିତ୍ର, ଅପସନ୍ ସି ଆଲୋକଚିତ୍ର ନା ଅପସନ୍ ଡି ବୃତ୍ତଚିତ୍ର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଛାୟାଚିତ୍ର ଭଳିଆ ଦେଖାଯାଉଥିଲା ବହୁତ ଦୂରରୁ। ବୁଝିହେଲା? ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ ଛାୟାଚିତ୍ର ଭଳିଆ ଦେଖାଯାଉଥିଲା। ତାମାନେ ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର। Option A is the correct answer, ଛାୟାଚିତ୍ର। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ମଧ୍ୟ ସମାଧାନ ସରିଯାଇଛି ଆଉ ଆମେ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।